କୋଭିଡ ପଜିଟିଭ ପରେ ଅନେକ ଲୋକଙ୍କର ହାର୍ଟ ସମସ୍ୟା ଦେଖାଯାଉଛି। ଗରିବ ଲୋକ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏପରି ସମୟରେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି ସ୍ୱାସ୍ଥ୍ୟସେବା। ବିନା ଶୁଳ୍କରେ କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ମାଗଣା ଇସିଜି ଓ ହାର୍ଟ ଚେକଅପ୍ କରାଯାଇଛି। ସାଇଟୋପଟ ଓ ରୋଟାରୀ ପକ୍ଷରୁ ଆୟୋଜିତ ହୋଇଥିଲା ମାଗଣା ସ୍ୱାସ୍ଥ୍ୟ ଶିବିର। ଏହାସହ ଲୋକଙ୍କୁ ମଧ୍ୟ କୋଭିଡ ସଚେତନ କରାଯାଇଛି। ଆଗକୁ କିପରି ଅଧିକ ସଚେତନ ହେବେ ଲୋକ ଓ ଟିକା ନେବେ, ସେଥିପାଇଁ ଲୋକଙ୍କୁ ବୁଝାଯାଇଛି।
ସମସ୍ତଙ୍କର ଆମେ ରେଗୁଲାର ହେଲ୍ଥ ଚେକଅପ୍ ସହିତ କାର୍ଡ଼ିଆକ୍ ଚେକଅପ୍, ଇସିଜି ଏସବୁ ଜିନିଷ କରେଇଲୁ। ତା ସହିତ ସବୁଠୁ ଆମର ଥିଲା ଯେଉଁ କାଉନସିଲିଂ ଓ ଆୱାରନେସ୍ ଯେଉଁ ଥିଲା ଆମର କୋଭିଡ଼ ପାଇଁ, କୋଭିଡ଼ ସମୟରେ ଟୀକାକରଣ ନେଇ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ନେଇ ଯେ କେମିତି ଆମେ ଲଢ଼େଇ କଲେ, କେମିତି ଯୁଦ୍ଧ କଲେ ଆମେ କୋଭିଡ଼ ଏଗେନ୍ଷ୍ଟ ଜିତିପାରିବା, ସବୁ ଲୋକମାନଙ୍କୁ ଆମେ ସେ ଜିନିଷ ବୁଝେଇଲୁ। ଏବଂ ଏଠି ଯାଇ ରୋଟାରୀ କ୍ଲବ ତରଫରୁ, ସାଇଟୋପଟ ତରଫରୁ ଯେଉଁମାନେ ଏ ଆରେଞ୍ଜ କରିଥିଲେ, ଏଇଟା ଗୋଟେ ବହୁତ ଭଲ, ବହୁତ ଗୋଟେ ମାନେ ମୁଁ ଏଟାକୁ ଆକ୍ସେପ୍ଟ କରୁଛି ଏବଂ ସେମାନେ ମୋତେ ଫେଲିସିଟେଟ୍ କଲେ, ଏଇଟା ବି ଗୋଟେ ମୋ ପାଇଁ ବହୁତ ବଡ଼ ଖୁସିର କଥା ଗୋଟେ।
ଛୋଟ ଛୋଟ ପିଏଚସିରେ ଯେଉଁଥିରେ କି ନାହିଁ, ବହୁତ ସାରା ପେସେଣ୍ଟ ଅଛନ୍ତି, କାର୍ଡ଼ିଆକ୍ ପେସେଣ୍ଟ ଅଛନ୍ତି, ତା ସହିତ ପୋଷ୍ଟ କୋଭିଡ଼ର ବି ବହୁତ ସାରା କାର୍ଡ଼ିଆକ୍ କମ୍ପ୍ଲିକେସନ୍ ବାହାରୁଛି। ତ ଆମେ ଇସିଜି ଥ୍ରୋରେ ତାଙ୍କ ପାଖରେ ପହଞ୍ଚୁଛେ। ଆଉ ବହୁତ ସାରା ପେସେଣ୍ଟ ବି ପାଉନାହାନ୍ତି ଇସିଜି, ଆଉ ତା ପାଇଁ ସେମାନେ ଟର୍ସିଆରୀ ହସ୍ପିଟାଲ ଯେମିତି ରହିଲା, ବଡ଼ ହସ୍ପିଟାଲକୁ ସେମାନେ ଯାଉଛନ୍ତି। ତ ଆମେ ବେଶୀ କରିବା ରିଜନ୍ ହେଲା କି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଯେଉଁମାନେ ନିଡି ରିଏଲି ଦରକାର ତାଙ୍କ ପାଖରେ ଆମେ ପହଞ୍ଚୁଛେ।